ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ମିଶନ ଶକ୍ତି ବିଭାଗ ତରଫରୁ ଆସିଥିବା ଚିଠି ଅନୁସାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସେମାନଙ୍କର ପରଫର୍ମାନ୍ସ ଦେଖିକି ହିଁ ପାରିଶ୍ରମିକ ଓ ଇନସେଣ୍ଟିଭ ପ୍ରଦାନ କରାଯିବ। ଏଥିଲାଗି ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରାଯାଇଛି। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁମାନେ କୃଷି ମିତ୍ର ଭାବେ କାର୍ଯ୍ୟ କରୁଛନ୍ତି, ସେମାନେ ମନ୍ଥଲି କେତେ ପାରିଶ୍ରମିକ ପାଇବେ, କେଉଁ କାର୍ଯ୍ୟ କଲେ, ତାହା ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଅଲରେଡ଼ି ଆଲୋଚନା କରିସାରିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ମନ୍ଥଲି କାମକୁ ଛାଡ଼ିଲା ପରେ ଆପଣ ଆଉ କେଉଁ କାର୍ଯ୍ୟ କଲେ ଆପଣଙ୍କୁ ଅଦର ଇନସେଣ୍ଟିଭ ପ୍ରଦାନ କରାଯିବ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆସିଥିବା ଚିଠି ଅନୁସାରେ ଇନସେଣ୍ଟିଭ ଆକାରରେ ପ୍ରଥମେ ଯେଉଁ ଚାଷୀମାନେ ରହିଛନ୍ତି, ତ ସେମାନେ ଯେପରି କ୍ରପ୍ ଇନ୍ସୁରାନ୍ସ କରିବେ, ସମସ୍ତେ ଯେପରି ସେଥିରେ ସାମିଲ ହେବେ, ସେଥିଲାଗି ନିଶ୍ଚିତ ଆମେ କୃଷି ମିତ୍ରମାନେ କାର୍ଯ୍ୟ କରିବେ। ଏହି କାର୍ଯ୍ୟ ଲାଗି ସେମାନଙ୍କୁ ସିଜନାଲି ପର ହାଉସହୋଲ୍ଡ ପିଛା 20 ଟଙ୍କା ଇନସେଣ୍ଟିଭ ପ୍ରଦାନ କରାଯିବ। ଯେଉଁମାନେ ଚାଷ କରୁଛନ୍ତି, ଯଦି ସେମାନଙ୍କର ଏଗ୍ରିକଲଚରାଲ କୌଣସି ଯନ୍ତ୍ରାଂଶ ଆବଶ୍ୟକ ହେଉଛି, କୃଷି ଉପକରଣ ଆବଶ୍ୟକତା ରହୁଛି, ତ ନିଶ୍ଚିତ ଭାବେ ସେମାନେ ଯେପରି ସିଏଫ୍ସିରୁ ନେବେ, ସେଥିଲାଗି ନିଶ୍ଚିତ ଭାବେ ସମସ୍ତ କୃଷି ମିତ୍ରମାନେ କାର୍ଯ୍ୟ କରିବେ। ଏଥିଲାଗି ମଧ୍ୟ ସେମାନଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ ରହିଛି, ଯାହା ମନ୍ଥଲି ଆକାରରେ ମିଳିବ। ପର ହାଉସହୋଲ୍ଡ ପିଛା ସେମାନଙ୍କୁ 20 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସେଇ ମାସରେ ସେ ଯେତେ ଜଣ କୃଷି ଯନ୍ତ୍ରପାତି ଯେଉଁ ଫାର୍ମରମାନେ ୟୁଜ୍ କରିଥିବେ, ତାହାକୁ ବେସ୍ କରି ଏହି ଇନସେଣ୍ଟିଭ ପ୍ରଦାନ କରାଯିବ। ଯେଉଁ ପ୍ରଡ୍ୟୁସର ଗ୍ରୁପ ଫର୍ମେସନ ହେବ, ସେହି ପ୍ରଡ୍ୟୁସର ଗ୍ରୁପ ଯେତେବେଳେ ଷ୍ଟାର୍ଟଅପ୍ ଫଣ୍ଡ ପାଉଛି, ତ ତା ପୂର୍ବରୁ ନିଶ୍ଚିତ ଭାବେ ଆସେସମେଣ୍ଟ କରିବାକୁ ପଡ଼ିବ। ଏହି ଆସେସମେଣ୍ଟ କାର୍ଯ୍ୟ କୃଷି ମିତ୍ରଙ୍କ ଦ୍ୱାରା କରାଯିବ। ଏଥିଲାଗି ମଧ୍ୟ ସେମାନଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ ରହିଛି। ପର ପିଜି ପିଛା ସେମାନଙ୍କୁ 300 ଟଙ୍କା ମିଳିବ। ଏହା ୱାନ୍ ଟାଇମ୍ ଅଟେ। ଅର୍ଥାତ୍ ଆପଣ ପ୍ରାଥମିକ ସ୍ତରରେ ପିଜିକୁ ଯେଉଁ ଆପଣ ଆସେସମେଣ୍ଟ କରୁଛନ୍ତି, ସେଥିଲାଗି ପର ପିଜି ପିଛା 300 ଟଙ୍କା ଲେଖାଏଁ ଆପଣଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ ପ୍ରଦାନ କରାଯିବ। ଯେତେବେଳେ ସେହି ପିଜି ଷ୍ଟାର୍ଟଅପ୍ ଫଣ୍ଡ ପାଇସାରିବ, ତ ସେତେବେଳେ ସେହି ପିଜି ନିଶ୍ଚିତ ଭାବେ ୱାର୍କିଂ କ୍ୟାପିଟାଲ ପାଇବା ପାଇଁ ଯୋଗ୍ୟ ହେବ। ସେଥିଲାଗି ମଧ୍ୟ ସେହି ପିଜିକୁ ସେକେଣ୍ଡ ଆସେସମେଣ୍ଟ କରିବାକୁ ପଡ଼ିବ। ତ ଏହି ଆସେସମେଣ୍ଟ କାର୍ଯ୍ୟ ମଧ୍ୟ କୃଷି ମିତ୍ରଙ୍କ ଦ୍ୱାରା କରାଯିବ। ତ ଏଥିଲାଗି ମଧ୍ୟ ସେମାନଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ ରହିଛି। ତ ପର ପିଜି ପିଛା ସେମାନଙ୍କୁ ଏଥିଲାଗି 400 ଟଙ୍କା ଏକ୍ସଟ୍ରା ଇନସେଣ୍ଟିଭ ପ୍ରଦାନ କରାଯିବ। ଏହା ମଧ୍ୟ ୱାନ୍ ଟାଇମ୍ ଅଟେ। ଯେତେବେଳେ ସେହି ପିଜିକୁ ଦ୍ୱିତୀୟ କିସ୍ତି ହିସାବରେ ୱାର୍କିଂ କ୍ୟାପିଟାଲ ମିଳୁଛି, ତ ସେତେବେଳେ ସେହି ପିଜିକୁ ମଧ୍ୟ ଥାର୍ଡ ଆସେସମେଣ୍ଟ କରିବାକୁ ପଡ଼ିବ। ତାହା ମଧ୍ୟ କୃଷି ମିତ୍ରଙ୍କ ଦ୍ୱାରା କରାଯିବ। ଏଥିଲାଗି ମଧ୍ୟ ସେମାନଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ ରହିଛି। ତ ପର ପିଜି ପିଛା ସେମାନଙ୍କୁ 600 ଟଙ୍କା ୱାନ୍ ଟାଇମ୍ ପାଇଁ ପ୍ରଦାନ କରାଯିବ। ଯେଉଁ ଏରିଆରେ ବନଧନ କେନ୍ଦ୍ର ରହିଛି, ସେ ବନଧନ କେନ୍ଦ୍ରର ଯାହା ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ସେହି ଲକ୍ଷ୍ୟ ଉଦ୍ଦେଶ୍ୟରେ ସେହି କେନ୍ଦ୍ର କାର୍ଯ୍ୟ କରୁଛି କି ନାହିଁ, ସେଥିଲାଗି ସେମାନଙ୍କୁ ମନିଟରିଂ କରିବା। ଏଥିଲାଗି ମଧ୍ୟ ସେମାନଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ ରହିଛି। ବନଧନ ବିକାଶ କେନ୍ଦ୍ର କିମ୍ବା ବନଧନ କେନ୍ଦ୍ର, ଯାହା ପ୍ରଧାନମନ୍ତ୍ରୀ ବନଧନ ଯୋଜନାରେ ଅନ୍ତର୍ଗତ ଏକ କାର୍ଯ୍ୟକ୍ରମ ଅଟେ, ଯାହାର ଲକ୍ଷ୍ୟ ଜଙ୍ଗଲ ସମ୍ପଦର ସ୍ଥାୟୀ ବ୍ୟବହାର ଏବଂ ବନ ଉତ୍ପାଦନର ମୂଲ୍ୟ ବୃଦ୍ଧି, ବିପଣନକୁ ପ୍ରୋତ୍ସାହିତ କରି ଆଦିବାସୀ ସମ୍ପ୍ରଦାୟର ଜୀବିକା ବୃଦ୍ଧି କରି ସେମାନଙ୍କୁ ସଶକ୍ତ କରିବା। ଏହି କାର୍ଯ୍ୟ କୃଷି ମିତ୍ରମାନେ କରିବେ। ଯଦି ତାହାକୁ ମନିଟରିଂ କରୁଛନ୍ତି, ସେମାନଙ୍କୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ମନ୍ଥଲି ପର ବନଧନ କେନ୍ଦ୍ର ପିଛା 100 ଟଙ୍କା ପ୍ରଦାନ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। କୃଷି ମିତ୍ରମାନେ ଯେଉଁ ଫାର୍ମର ସହ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଆୟ କ'ଣ, ତାହାକୁ ନିଶ୍ଚିତ ଭାବେ ସେମାନେ ଡେଲି ବେସିସ୍ରେ ଲେଖିବେ। ଏଥିଲାଗି ପର କ୍ୱାର୍ଟରଲି ସେମାନଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ ପ୍ରଦାନ କରାଯିବ। ପର ହାଉସହୋଲ୍ଡ ପିଛା ସେମାନଙ୍କୁ 5 ଟଙ୍କା ଇନସେଣ୍ଟିଭ ଦିଆଯିବ। ଗୋଟିଏ ଚାଷୀ ଭଲ ଫସଲ ପାଇବାକୁ ହେଲେ ନିଶ୍ଚିତ ଭାବେ ଭଲ ସିଡ୍ର ଆବଶ୍ୟକତା ରହିଛି, ଭଲ ବିହନର ଆବଶ୍ୟକତା ରହିଛି। ସେହି ଭଲ ବିହନ କିପରି ସେମାନେ ପାଇପାରିବେ, ଏହାକୁ କିପରି ସେମାନେ ବିଶୋଧନ କରିପାରିବେ, ସେଥିଲାଗି ନିଶ୍ଚିତ ଭାବେ ସମସ୍ତ କୃଷି ମିତ୍ରମାନେ ଫାର୍ମରମାନଙ୍କୁ ସାହାଯ୍ୟ କରିବେ। ଏଥିଲାଗି ମଧ୍ୟ ସେମାନଙ୍କୁ ଏକ୍ସଟ୍ରା ପାରିଶ୍ରମିକ ରହିଛି। ଏଥିଲାଗି ପ୍ରତ୍ୟେକ ହାଉସହୋଲ୍ଡ ପିଛା ସେମାନଙ୍କୁ 20 ଟଙ୍କା ବାର୍ଷିକ ହିଁ ମିଳିବ। ପ୍ରତ୍ୟେକ କୃଷି ମିତ୍ରମାନଙ୍କର ମୁଖ୍ୟ କାର୍ଯ୍ୟ ହେବା ଦରକାର, ଯେଉଁମାନେ ଚାଷ କରୁଛନ୍ତି ସେମାନେ କିପରି ଜୈବିକ ପ୍ରଣାଳୀରେ ଚାଷ କରିବେ, ସେମାନେ କମ୍ ସାର ମସଲା ଦେଇକିନି ସେମାନଙ୍କର ଚାଷ ଉନ୍ନତ କରିପାରିବେ, ସେଥିଲାଗି ସେମାନଙ୍କୁ ପ୍ରୋତ୍ସାହିତ କରିବେ। ଏଥିଲାଗି ସେମାନଙ୍କୁ ମନ୍ଥଲି ଇନସେଣ୍ଟିଭ ପ୍ରଦାନ କରାଯିବ। ପର ହାଉସହୋଲ୍ଡ ପିଛା 10 ଟଙ୍କା ହିଁ ଦିଆଯିବ। ନିଶ୍ଚିତ ଭାବେ କୃଷି ମିତ୍ରମାନେ ଏନସିଓର କରିବା ଆବଶ୍ୟକ, କୀଟନାଶକ ଔଷଧ ଯାହା ସେମାନେ ବ୍ୟବହାର କରୁଛନ୍ତି, ତାହା ଜୈବିକ ପ୍ରଣାଳୀରେ ସେମାନେ ବ୍ୟବହାର କରିବା ଆବଶ୍ୟକ। ଜୈବ କୀଟନାଶକ ସେମାନେ କିପରି ପ୍ରସ୍ତୁତ କରିବେ, ତାହାକୁ କିପରି ବ୍ୟବହାର କରିବେ, ସେଥିଲାଗି ସେମାନଙ୍କୁ ନିଶ୍ଚିତ ଭାବେ ମନିଟରିଂ କରିବା ଆବଶ୍ୟକ। ଏଥିଲାଗି ସେମାନଙ୍କୁ ମଧ୍ୟ ଏକ୍ସଟ୍ରା ଇନସେଣ୍ଟିଭ ପ୍ରଦାନ କରାଯିବ। ପର ହାଉସହୋଲ୍ଡ ପିଛା ସେମାନଙ୍କୁ 10 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ତ ଯେଉଁ PMFME ରହିଛି, ଯାହାକୁ ଆମେ ପ୍ରଧାନମନ୍ତ୍ରୀ Formalization of Micro Food Processing ଏଣ୍ଟରପ୍ରାଇଜ ରହିଛି, ତ ସେଥିରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଚିହ୍ନଟୀକରଣ କରିବା, ସେମାନଙ୍କ ଲାଗି ପ୍ଲାନିଂ ପ୍ରସ୍ତୁତ କରିବା, ପ୍ରପୋଜାଲ ପ୍ରସ୍ତୁତ କରିବା, ଏଥିଲାଗି ମଧ୍ୟ କୃଷି ମିତ୍ରମାନଙ୍କୁ ଏକ୍ସଟ୍ରା ଇନସେଣ୍ଟିଭ ରହିଛି। ପର ମେମ୍ବର ପିଛା ସେମାନଙ୍କୁ 100 ଟଙ୍କା ପ୍ରଦାନ କରାଯିବ ବୋଲି ଚିଠିରେ ଲେଖା। ଏହା ସେମାନଙ୍କୁ ଆନୁଆଲି ଅର୍ଥାତ୍ ବାର୍ଷିକ ଆକାରରେ ଏହି ଇନସେଣ୍ଟିଭ ମିଳିବ। ଏହା ସହିତ ଯଦି ସେମାନେ ଆଞ୍ଚଳିକ ମଞ୍ଚ ମିଟିଂ ଆଟେଣ୍ଡ କରୁଛନ୍ତି, ତା ସହିତ ଯାହା ତାଙ୍କର ଡାଟା ଆବଶ୍ୟକ, ସେହି ଆଞ୍ଚଳିକ ମଞ୍ଚର ମିଟିଂରୁ ସେମାନେ ଯଦି ସଂଗ୍ରହ କରୁଛନ୍ତି, ସେଥିଲାଗି ମଧ୍ୟ ସେମାନଙ୍କ ଲାଗି ଏକ୍ସଟ୍ରା ଇନସେଣ୍ଟିଭ ରହିଛି, ଯାହା ପର ସିଏଲ୍ଏ ପିଛା ସେମାନଙ୍କୁ 200 ଟଙ୍କା ପ୍ରଦାନ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏହା ତାଙ୍କୁ ମନ୍ଥଲି ବେସିସ୍ରେ ମିଳିବ। ଏହା ସହିତ ସେମାନେ କ୍ୱାର୍ଟରଲି ମଧ୍ୟ ଯେଉଁ ଚାଷୀ ମାନେ ଚାଷ କରୁଛନ୍ତି, ସେମାନେ ଯାହା ଉତ୍ପାଦ ସଂଗ୍ରହ କରୁଛନ୍ତି, ସେହି ଉତ୍ପାଦ କିପରି ଭଲ ଦରରେ ବିକ୍ରି ହୋଇପାରିବ, ତାହାକୁ କଲେକ୍ଟିଂ କରିବା, ସେମାନଙ୍କୁ ହେଲ୍ପ କରିବା, ସେଥିଲାଗି ମଧ୍ୟ କୃଷି ମିତ୍ରଙ୍କ ଲାଗି ଏକ୍ସଟ୍ରା ଇନସେଣ୍ଟିଭ ରହିଛି। କ୍ୱାର୍ଟରଲି ପର ସିଏଲ୍ଏ ପିଛା ସେମାନଙ୍କୁ 250 ଟଙ୍କା ଲେଖା ପ୍ରଦାନ କରାଯିବ। ତ ଏହା ଥିଲା କୃଷି ମିତ୍ରମାନେ ଯଦି ତାଙ୍କର ମନ୍ଥଲି ଯେଉଁ ଟାର୍ଗେଟ କାର୍ଯ୍ୟ ରହିଛି, ତାକୁ ଛାଡ଼ିଲା ପରେ ଯଦି ଆପଣ ଏକ୍ସଟ୍ରା କାର୍ଯ୍ୟ କରୁଛନ୍ତି, ଯାହା ଆପଣମାନଙ୍କର ପରଫର୍ମାନ୍ସ ଇନସେଣ୍ଟିଭ ଆପଣଙ୍କୁ ପ୍ରଦାନ କରାଯିବ। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।